ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ରେଲୱେ ପୋଲିସ ପାଇଁ ବର୍ତ୍ତମାନ ଯାହାକି ବହୁତ ବଡ଼ ନିଯୁକ୍ତି ରହିଛି। ତ ଆରପିଏଫ୍ କନେଷ୍ଟବଳ ଏବଂ ସବ୍ ଇନ୍ସପେକ୍ଟର ପାଇଁ ଯାହାକି ଏ ନିଯୁକ୍ତି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ପାସ୍ ରହିଛି ଏବଂ ଏଜ୍ ଲିମିଟ୍ ରହିଛି 18ରୁ 30 ବର୍ଷ ରହିଛି। ଦରମା ରହିଛି 21,700ରୁ 69,100 ପର୍ଯ୍ୟନ୍ତ ହିଁ ରହିଛି ଏବଂ ପଦବୀ ରହିଛି 9000 ପଦବୀ ଯାହାକି ରହିଛି। ଓଡ଼ିଶାର ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ତ ସମସ୍ତ ଇନଫର୍ମେସନ୍ ଯାହାକି ଏ ଭିଡ଼ିଓରେ ଜଣେଇବି, ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନେବେ, କାହିଁକିନା ଆଗକୁ ମଧ୍ୟ ଏଇଭଳି ଜବ୍ ରିଲେଟେଡ୍ ଅପଡ଼େଟ୍ ଏହି ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ସେଠାରେ ଯାହାକି ଅର୍ଗାନାଇଜେସନର ନେମ୍ ରହିଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼, ଆର୍ଆର୍ବି ପକ୍ଷରୁ ଯାହାକି ରିଲିଜ୍ ହେଇଛି। Who can apply? ଯାହାକି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ଯାହାକି ଓଡ଼ିଶାର ସମସ୍ତ ପ୍ରାର୍ଥୀ ମଧ୍ୟ ଆବେଦନ କରିପାରିବେ। ଜେଣ୍ଡର ବୋଥ୍ ଏବଂ ଯାହାକି ମେଲ୍ ଏବଂ ଫିମେଲ୍, ଯାହାକି ପୁରୁଷ ଏବଂ ମହିଳା। ଆର୍ପିଏଫ୍ର କନେଷ୍ଟବଳ ଏବଂ ସବ୍ ଇନ୍ସପେକ୍ଟର ପାଇଁ ଯାହାକି ରହିଛି ଏବଂ ଟୋଟାଲ୍ ପୋଷ୍ଟ ରହିଛି 9000 ପୋଷ୍ଟ ଯାହାକି ଭ୍ୟାକାନ୍ସି ରହିଛି। ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍, ଯାହାକି ଆପ୍ଲିକେସନ୍ ଫର୍ମ ଆବେଦନ କରାଯିବ। ଆପ୍ଲିକେସନ୍ର ଡେଟ୍ ଯାହାକି ଏପର୍ଯ୍ୟନ୍ତ ହିଁ ଘୋଷଣା ହେଇନି କି କେବେଠାରୁ ଆବେଦନ ହେବ। ସହିତ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ମଧ୍ୟ ଯାହାକି ଘୋଷଣା କରାଯାଇନି। ଏବଂ ଜେନେରାଲ ଏବଂ ଓବିସି କ୍ୟାଣ୍ଡିଡେଟ୍ଙ୍କ ପାଇଁ ଯାହାକି ଆପ୍ଲିକେସନ୍ ଫିଜ୍ ରହିଛି ଯାହାକି 500 ଟଙ୍କା ରହିଛି ଏବଂ ଏସ୍ସି ଏସ୍ଟି ମାନଙ୍କ ପାଇଁ ରହିଛି 250 ଟଙ୍କା। ପେମେଣ୍ଟ ମୋଡ଼୍ ଅନଲାଇନ୍ ପେମେଣ୍ଟ ହେବ। Debit card, credit card, net banking ଏବଂ ବ୍ୟାଙ୍କ ଚାଲାଣ ଦ୍ୱାରା ହିଁ ପେମେଣ୍ଟ କରିପାରିବେ। ଏଜ୍ ଲିମିଟ୍ ରହିଛି, କ୍ୟାଣ୍ଡିଡେଟ୍ ଏଜ୍ ଲିମିଟ୍ ରହିଛି 18ରୁ 25 ବର୍ଷ। ଏବଂ ତା ସହିତ ଦେଖନ୍ତୁ, ଆହୁରି ମଧ୍ୟ ଇନଫର୍ମେସନ୍ ରହିଛି, ସମସ୍ତ ଇନଫର୍ମେସନ୍। ଏବଂ ତା ସହିତ ଦେଖନ୍ତୁ, the age limit for OBC candidate shall be minimum 18 years and maximum age ଯାହାକି 28 ବର୍ଷ ପର୍ଯ୍ୟନ୍ତ ମଧ୍ୟ ପିଲା ଆବେଦନ କରିପାରିବେ। ଏଭଳି ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍ଙ୍କ ପାଇଁ ଯାହାକି ରହିଛି, ଦେଖନ୍ତୁ, 18ରୁ 30 ବର୍ଷ ପର୍ଯ୍ୟନ୍ତ ହିଁ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ଯାହାକି ST, SC, OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ ହିଁ ରହିଛି। ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଯାହାକି 10th pass ରହିଛି। ଏବଂ ତା ସହିତ also check official advertisement for complete details. ଏବଂ ତା ସହିତ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ କିପରି ହେବ ନା, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ ପ୍ରଥମେ ଏବଂ ତାପରେ ଦେଖନ୍ତୁ ଫିଜିକାଲ ଷ୍ଟାଣ୍ଡାର୍ଡ଼ PST ଯାହାକି ରହିଛି ଏବଂ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ମଧ୍ୟ ରହିଛି ଏବଂ ଡକୁମେଣ୍ଟ ଭେରିଫିକେସନ୍, ଯାହାକି ଚାରୋଟିରେ ହିଁ ଆପଣମାନଙ୍କୁ ଜବ୍ ମିଳିଯିବ। ସାଲାରୀ ଡିଟେଲ୍ସ ଦେଖନ୍ତୁ, 21,700ରୁ 69,100 ପର୍ଯ୍ୟନ୍ତ ଯାହାକି ପର୍ ମନ୍ଥ ରହିଛି। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଡିଟେଲ୍ସ ମଧ୍ୟ ଏଠାରେ ଦିଆଯାଇଛି କି କିପରି ହେବ। ଦେଖନ୍ତୁ, ଜେନେରାଲ ଆୱାରନେସ୍ରୁ 50ଟା କୋଶ୍ଚିନ୍ ଆସିବ, ଯେଉଁଟାକି 50 ମାର୍କିଆ ଆସିବ ଏବଂ ଏରିଥମେଟିକ୍ସରୁ 35ଟି କୋଶ୍ଚିନ୍ ଆସିବ, 35 ମାର୍କର ଆସିବ। ସେହିପରି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ 35ଟି କୋଶ୍ଚିନ୍ ଆସିବ, ଯେଉଁଟାକି 35 ମାର୍କର ହେବ। ଏବଂ ଟୋଟାଲ 120 କୋଶ୍ଚିନ୍ର 120 ମାର୍କ ଏବଂ 90 ମିନିଟ୍ର ଯାହାକି ଟାଇମ୍ ଡ୍ୟୁରେସନ୍ ମଧ୍ୟ ଏଠାରେ ଦିଆଯାଇଛି। ତ ଫିଜିକାଲ ଟେଷ୍ଟ ଡିଟେଲ୍ସ ଦେଖନ୍ତୁ, ଫର୍ ମେଲ୍ କ୍ୟାଣ୍ଡିଡେଟ୍ 165 ସେମି ହେଇଥିବା ଦରକାର ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ 157 ସେମିର ହେଇଥିବା ଦରକାର। କ୍ୟାଣ୍ଡିଡେଟ୍ ଅଫ୍ ନର୍ଥ ଇଣ୍ଡିଆ ଯାହାକି ମେଲ୍ 162 ଏବଂ ଫିମେଲ୍ 155 ସେମି ଯାହାକି ରହିଛି। ଏବଂ ଚେଷ୍ଟ ଫର୍ ମେଲ୍ କ୍ୟାଣ୍ଡିଡେଟ୍ ଯାହାକି ଜେନେରାଲ, OBC, SC candidate 80, ଯାହାକି ଛାତିର ଚଉଡ଼ା ଯାହାକି ଏଟା ଯେଉଁ 80ରୁ 85 ସେମି ଏବଂ ଏସ୍ସି କ୍ୟାଣ୍ଡିଡେଟ୍ଙ୍କ ପାଇଁ ଯାହାକି ରହିଛି 77ରୁ 82 ସେମି ଯାହାକି ରହିଛି। ସେଇଭଳି ଯାହାକି ଆପଣଙ୍କ ରନିଂ ଟେଷ୍ଟ ଡିଟେଲ୍ସ ରହିଛି, ରନିଂ 1600 ମିଟର ରହିଛି, ଯେଉଁଟାକି 5 ମିନିଟ୍ 45 ସେକେଣ୍ଡରେ ହିଁ ସାରିବାକୁ ପଡ଼ିବ। ହାଇ ଜମ୍ପ 4 ଫୁଟ ରହିଛି ଏବଂ ଲଙ୍ଗ ଜମ୍ପ 14 ଫୁଟ 14 ଫିଟ୍ର ରହିଛି। ସେହିପରି ଯାହାକି ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଯାହାକି 800 ମିଟର ରନିଂ ଅଛି, 3 ମିନିଟ୍ 40 ସେକେଣ୍ଡର ସମୟ ଦିଆଯାଇଛି। ହାଇ ଜମ୍ପ 3 ଫୁଟ ରହିଛି ଏବଂ ଲଙ୍ଗ ଜମ୍ପ 9 ଫୁଟର ହିଁ ରହିଛି। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ କୌଣସି ଦିଆଯାଇନି। ତ ଯେବେଠାରୁ ଅନଲାଇନ୍ ଫର୍ମ ଆବେଦନ ହେବ, ମୁଁ ଆପଣମାନଙ୍କୁ ଜଣାଇବି। ତ ଯେତେବେଳେ ବି ଆସିବ ଜଣାଇବି। ସୋ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେତେବେଳେ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ହିଁ ଇନଫର୍ମେସନ୍ ଦେଇଦେବି, ଯେଉଁଟାକି ନୋଟିଫିକେସନ୍ ସାହାଯ୍ୟରେ ଆପଣମାନେ ଭିଡ଼ିଓ ଦେଖିକି ହିଁ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ସୋ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching, friends. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।